ସନ୍ଧ୍ୟା ୫ଟାରୁ ଅସ୍ତ୍ରବିରତି ଲାଗୁ। ଇଏ ବଡ଼ ସୂଚନା। May 12 ତାରିଖରେ DGMO ସ୍ତରୀୟ ଇଏ ବୈଠକ ଏବଂ ଅସ୍ତ୍ରବିରତି କଥା ସାମ୍ନାକୁ ଆସୁଛି। ଭାରତ Pakistan ମଧ୍ୟରେ ଅସ୍ତ୍ରବିରତି ଯୋଉ କଥା Donald ଟ୍ରମ୍ପଙ୍କର ଟ୍ୱିଟକୁ ନେଇ ମଧ୍ୟ ଖୁବ ଆଲୋଚନା ହେଉଥିଲା। ସନ୍ଧ୍ୟା ୫ଟାରୁ ଅସ୍ତ୍ରବିରତି ଲାଗୁ। Nilachal, ଇଏ ବଡ଼ ସୂଚନା, ସନ୍ଧ୍ୟା ୫ଟାରୁ ଅସ୍ତ୍ରବିରତି ଲାଗୁ, May 12ରେ DGMO ସ୍ତରୀୟ ବୈଠକ।
ନିଶ୍ଚିତ ରୂପେ ଏବେ ଯେଉଁ ଯାହା ଖବର ଆସିଛି ଯେ US Secretary of State Rubio says he and VP Vance engaged with top Indian and Pakistan leaders over the past 48 hours to reach ceasefire agreement. ଯେ ଆପଣ କହୁଥିଲେ ଆଜି ୫ଟା ପରଠୁ ceasefire ଆରମ୍ଭ ହୋଇଛି। Pakistan ଏବଂ Bharat DGMO ସ୍ତରରେ ଆଲୋଚନା ହେଇଛି ceasefire କରିବା ପାଇଁ। ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା ହେଇନି, କେବଳ ଅସ୍ତ୍ରବିରତି, ଉଭୟ ପଟୁ କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯିବନି। ଏବଂ 12 ତାରିଖରେ DGMO ଲେଭେଲରେ ଏକ ଉଚ୍ଚସ୍ତରୀୟ ବୈଠକ ଅଛି, ଯେଉଁ ବୈଠକରେ seize ଫାୟାରର ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରାଯିବ। ନିଶ୍ଚିତ ଗୋଟେ ଭଲ ସୂଚନା ବୋଲି କୁହାଯାଉଛି, କାରଣ ଯୁଦ୍ଧ କେବେ ବି କାହା ପକ୍ଷରେ ଯାଏନି। Bharat ସବୁବେଳେ ଶାନ୍ତି ଚାହେଁ, ନିଜର ସାର୍ବଭୌମତ୍ୱ ଏବଂ ନିଜର territorial integrity ଛଡ଼ା ଯେତେବେଳେ ବି ଆତଙ୍କବାଦୀମାନେ Bharat ଭିତରେ ପଶନ୍ତି, ସେତେବେଳେ Bharat ରିଟେଲିଏଟ୍ କରେ। ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ନିଷ୍ପତ୍ତି ହେଇଛି, କେବଳ ଏଥର ନୁହଁ, ଆସନ୍ତା ବର୍ଷରେ।
Director General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours.
ତେବେ Ministry of External Affairs ର ଇଏ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ଯୋଉ କଥାକୁ ନେଇକି ଆମେ ଆଲୋଚନା କିଛି ସମୟ ପୂର୍ବରୁ ମଧ୍ୟ କରୁଥିଲୁ, Bharat Pakistan ମଧ୍ୟରେ ଏ ଅସ୍ତ୍ରବିରତି। ପୁଣି ଥରେ ଆମେ ଶୁଣିବା କଣ କହୁଛନ୍ତି।
Director General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours.
Ministry of External Affairs ର press meet, ଯୋଉ କଥାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲେ, ଇଏ ନିଶ୍ଚିତ ରୂପେ ଗୋଟେ ଭଲ ସୂଚନା। Bharat Pakistan ମଧ୍ୟରେ ଅସ୍ତ୍ରବିରତି, ସନ୍ଧ୍ୟା ୫ରୁ ଅସ୍ତ୍ରବିରତି ଲାଗୁ ଏବଂ ଆସନ୍ତା May 12ରେ ସେନାସ୍ତରୀୟ ବୈଠକ ମଧ୍ୟ ରହୁଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଗଲା। Nilachal.
ବୈଦେଶିକ ବ୍ୟାପାର ତରଫରୁ ଯେଉଁ ଘୋଷଣା କରାଯାଇଥିଲା ଯେ 3ଟା 45ରେ Director General of Military Operation Pakistan, Director General of Military Operation Bharat ସହ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା। ଯଦିଓ ଗତ 48 ଘଣ୍ଟା ଧରି ଆମେରିକାର ମଧ୍ୟସ୍ଥିତାରେ ଏହି ବୈଠକ ଆରମ୍ଭ କରାଯାଉଥିଲା ଏବଂ ଉଭୟ ପକ୍ଷ ରାଜି ହୋଇଥିଲେ। 3ଟା 45ରେ ଆଲୋଚନା ହେଲା ଯେ ସନ୍ଧ୍ୟା ୫ଟାରୁ ଆଉ କୌଣସି ପ୍ରକାର ଉଭୟ ପକ୍ଷରୁ ଗୁଳିଗୋଳା, ଆପଣ କୁହନ୍ତୁ ଅସ୍ତ୍ରଶସ୍ତ୍ର ବିରତି, ଯେମିତି drone, C, air, କେଉଁ ପ୍ରକାରର ବି ଆଉ ଅସ୍ତ୍ର ଚାଳନା କରାଯିବ ନାହିଁ। 12 ତାରିଖ ଦିନ 12ଟାରେ ପୁଣି ଥରେ DGMO ଲେଭେଲରେ ବୈଠକ ରହିବ। ଅସ୍ତ୍ରବିରତିର ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ, long range ଅସ୍ତ୍ରବିରତି କେମିତି ଚାଲିବ, ତା ଉପରେ ବିଧିବଦ୍ଧ ଆଲୋଚନା କରାଯିବ। ଏବଂ ସବୁଠୁ ଭଲ କଥା ହେଲା ଯେ ଏଇ ଯେଉଁ ଯୁଦ୍ଧ କାହା ପକ୍ଷରେ ଯାଉନଥିଲା, ଉଭୟ ପକ୍ଷରେ ଅନେକ ହତାହତ ହେଉଥିଲେ, ଅନେକ ଗୁଳିଗୋଳା ବର୍ଷଣ ହେଉଥିଲା, କିନ୍ତୁ ଏଇ ଯେଉଁ ଆମେରିକାର ନୀତି ଆଉ ତା କଥାବାର୍ତ୍ତାରେ କିଛି ପରିବର୍ତ୍ତନ ହେବ କି ନାହିଁ। କିନ୍ତୁ ଅସ୍ତ୍ରବିରତି ପରେ ବି ଯଦି ଆତଙ୍କବାଦୀ ଆକ୍ରମଣ କରାଯାଏ, ଯଦି ଅସ୍ତ୍ରବିରତିର ଉଲ୍ଲଂଘନ କରାଯାଏ, ତାର କଡ଼ା ଜବାବ ଦେବ Bharat.